କଳା ପ୍ରକାଶିନୀ କ୍ଲବ ତରଫରୁ ନାଟର ଶୁଭାରମ୍ଭ ହେଲା, ନାଟ୍ୟ ବହି ଆରମ୍ଭ ହେଲା ଏବଂ ଦୁଇଟା ନାଟ୍ୟ ବହି ଆସନ୍ତା ଜୁନ୍ ରଜରେ ତାହା ଲୋକଙ୍କ ପାଖରେ ଅର୍ପଣ କରାଯିବ ନାଟ ବହି। ଏବଂ ସେ ଦୁଇଟା ନାଟ ବହି, ଗୋଟିଏ ହେଉଛି ମିଛ ସଂସାର, ଆଉ ଗୋଟିଏ ହେଉଛି ତୋର ଦୋଷ କି ମୋର ଦୋଷ। ଏଇ ଦୁଇଟା ବହି ବହୁତ ଉଚ୍ଚକୋଟୀର ବହି। ଆଜି କଳାକାରମାନେ ପ୍ରଥମ ସିନ୍ ସବୁ କରିଥିଲେ ଏବଂ ଆଗାମୀ ଦିନରେ ଆମର ପ୍ରସ୍ତୁତି ଆରମ୍ଭ ହେବ। ରଜକୁ ଲୋକଙ୍କ ପାଇଁକା ଉତ୍ସର୍ଗ ହେବ, ରଜକୁ ନାଟ ଆରମ୍ଭ ହେବ।
ଏ ସାମନ୍ତରାୟ ବଂଶର ଭବିଷ୍ୟତକୁ ରକ୍ଷା କରିବା ପାଇଁ ଭାଉଜ ଆଗରେ ମୁଁ ଜିଦ୍ ଧରି ବସିଲି। ଆଉ ଶେଷରେ
ଭାଉଜ ଦୀର୍ଘ 10 ବର୍ଷ ପରେ
ଭାଉଜ ଦୀର୍ଘ 10 ବର୍ଷ ପରେ କୁଆ କୁଆ ଡାକ ଶୁଣିପାରିଲେ ବାବୁ।
କୁଆଁ କୁଆଁ ଡାକ ଶୁଣିପାରିଲେ। ମୋ ପୁତୁରାକୁ ମୁଁ ଏଠି ଦେଖିପାରିବି?
ମୋ ପୁତୁରାକୁ ମୁଁ ଏଠି ଦେଖିପାରିବି?
I am sorry, Suraj, sorry. Building ଆରମ୍ଭ ହେଲେ ସେ ବିଲ୍ଡିଂକୁ ମୁଁ ଅଟକେଇ ପାରିଲିନି।
ତାପରେ କ'ଣ ହେଲା?
ତାପରେ ସେ ବିଲ୍ଡିଂଟାକୁ ଆମେ ଶତ ଚେଷ୍ଟା କରି ବି ଅଟକେଇ ପାରିଲୁନି।
ବିଷ୍ଣୁଚରଣ ପରିଡ଼ା, କଳା ପ୍ରକାଶିନୀ କ୍ଲବର କାର୍ଯ୍ୟକାରୀ ସଭାପତି। ରଜ ପର୍ବ ହେଉଛି ଓଡ଼ିଶାର ଗଣପର୍ବ। ଆନନ୍ଦ ଉଲ୍ଲାସରେ ସାରା ଓଡ଼ିଶାବାସୀ ରଜ ପର୍ବ ପାଳନ କରନ୍ତି। ଚୌଦ୍ୱାର କଳା ପ୍ରକାଶିନୀ କ୍ଲବ ରଜ ଉପଲକ୍ଷେ ଗତ ବର୍ଷଠାରୁ ଦୁଇ ଗୋଟି ନାଟକ ପରିବେଷଣ ହୋଇଥିଲା ଆଉ ଉଚ୍ଚକୋଟୀର ମଧ୍ୟ ହୋଇଥିଲା। ଏ ବର୍ଷ ପାରମ୍ପରିକ ରଜରେ ଦୁଇଟି ନାଟକ ପରିବେଷଣ କରାଯିବ ଏଠି, ତୋର ଦୋଷ ନା ମୋର ଦୋଷ, ମିଛ ସଂସାର। ଆଉ ସମସ୍ତଙ୍କୁ ଅନୁରୋଧ, ଏ ନାଟକ ଯେଉଁ ମଞ୍ଚସ୍ଥ ହେବ ତାକୁ ଉପଭୋଗ କରିବା ପାଇଁକା ସମସ୍ତଙ୍କୁ ନିବେଦନ କରୁଛି। ଆଉ ରଜକୁ ଆନନ୍ଦ ଉଲ୍ଲାସରେ ପାଳନ କରିବା ପାଇଁକା ସମସ୍ତଙ୍କୁ ଅନୁରୋଧ କରୁଛି ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
କ'ଣ ଭାବୁଛ ତମେ?
କ'ଣ ଭାବୁଛ ତମେ?
ଦୌଡ଼ି ଆତ୍ମହତ୍ୟା କରିଦେଲେ
ଦୌଡ଼ି ଦେଇ ଆତ୍ମହତ୍ୟା କରିଦେଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ?
ଭାବୁଛ ଏମିତିରେ ସବୁ ସଲ୍ଭ ହେଇଯିବ?
ଯଦି ଭାବୁଛ ତମେ ଏମିତିରେ ସବୁ ଜିନିଷ ସଲ୍ଭ ହେଇଯିବ ବୋଲି, ତାହେଲେ ଚାଲ।
ତାହେଲେ ଚାଲ। ଏ ପରିବାରର ସମସ୍ତ ସଦସ୍ୟ ଆତ୍ମହତ୍ୟା କରିବେ।
ଯଦି ଭାବୁଛ ଏସବୁ କଲେ ସବୁ ସମସ୍ୟାର ସମାଧାନ ହେଇଯିବ ବୋଲି, ତାହେଲେ ଚାଲ, ଆମ ପରିବାର ସମସ୍ତେ ମିଶିକି ଆତ୍ମହତ୍ୟା କରିଦେବା।
ଆରେ, ମୁଁ ଗାଁ ଲୋକଙ୍କ ଟାଇଟ ପରା ସହିପାରୁନି ଟିକେ ଆଲୋ।
ଆରେ, ମୁଁ ଗାଁ ଲୋକଙ୍କ ଟାଇଟ ପୁରା ସହି
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।